ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ବାକି ଥାଉ କିଛି ପ୍ରେମ କଥା, ପ୍ରେମ କଥା, ପ୍ରେମ କଥା।
ଆପଣଙ୍କ ହୃଦୟ କାନ୍ଥରେ ଯାର ଛବି ଅଙ୍କା, ଆସିଗଲା ଆପଣଙ୍କ ଫେଭରେଟ୍ ଆର୍ ଜେ ପ୍ରିୟଙ୍କା। ହ୍ୟାଲୋ, ନମସ୍କାର। ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ଏଥର ଝୁମିବ ଓଡ଼ିଶା। ଆଜିର ଏ ନିଆରା କାର୍ଯ୍ୟକ୍ରମ ବାକି ଥାଉ କିଛି ପ୍ରେମ କଥାକୁ ପ୍ରେମରେ ପ୍ରେମରେ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ମଣିଷ ସ୍ୱପ୍ନ ଦେଖେ, କିନ୍ତୁ ସବୁ ସ୍ୱପ୍ନ କ'ଣ ସତ ହୁଏ? ବାକି ତ କିଛି କଥା ରହିଯାଏ। ଆଜି ବାକି ଥାଉ କିଛି ପ୍ରେମ କଥାରେ ମୁଁ ନେଇ ଆସିଛି ଏକ ଛୋଟ କବିତା। କବିତାର ଶୀର୍ଷକ ଖୁସିର ଗାଲିଚା। ମଣିଷ ଖୁସିର ଗାଲିଚାରେ ସଫେଦ ସ୍ୱପ୍ନ ଦେଖେ। ମଣିଷ ଖୁସିର ଗାଲିଚାରେ ସଫେଦ ସ୍ୱପ୍ନ ଦେଖେ, ରଙ୍ଗ ଦେଇ ସଜାଇ ଭାବନାରେ ଭାସେ, ଆଇନା ସାମ୍ନାରେ ହସେ, ମିଛ ସବୁକୁ କବିତାରେ ଲେଖେ ଆଉ ଦେଖେ, ସତ ସବୁକୁ ହୃଦୟର ଅପଡ଼ା ଜାଗାରେ ରଖେ। ସବୁ ପରେ ବି ସ୍ୱପ୍ନ କ'ଣ ସତ ହୁଏ? ସବୁ ପରେ ବି ସ୍ୱପ୍ନ କ'ଣ ସତ ହୁଏ? ଦେଖୁଥିବା ସପନ ଯଦି ସତ ହୁଅନ୍ତା, ତେବେ ବାସ୍ତବ ଶବ୍ଦଟି ଆମ ଜୀବନରୁ ବହୁ ଦୂରକୁ ପାଶୋରି ଯାଆନ୍ତା। ତେବେ ବାସ୍ତବ ଶବ୍ଦଟି ଆମ ଜୀବନରୁ ବହୁ ଦୂରକୁ ପାଶୋରି ଯାଆନ୍ତା। ଆଜି ତ ଆପଣ ଶୁଣିଲେ ଖୁସିକୁ ନେଇ ଏକ ଛୋଟ କବିତା, କିନ୍ତୁ ସମୟ ତ ଆଜି ନିର୍ଦ୍ଦେଶ ଦେଇସାରିଲାଣି। ଆପଣମାନେ ଯଦି ପ୍ରଶ୍ନ ପଚାରିବାକୁ ଚାହିଁବେ, ତେବେ କମେଣ୍ଟ ବକ୍ସରେ ଆପଣ ଆମକୁ ପଚାରିପାରିବେ ଏବଂ ଆପଣ ପାଇବେ ତାର ଉତ୍ତର। ଏବେ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଛୋଟିଆ ଦୀପଟିଏ ଅନ୍ଧାର ଭିତରେ ଜଳିଲେ ବି ନିଜ ଚାରିପାଖର
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ବାକି ଥାଉ କିଛି ପ୍ରେମ କଥା।
ଆପଣଙ୍କର ରୋଷେଇରେ ରୁଚି ଅଛି କି? ଯଦି ଅଛି, ତେବେ ଡେରି କାହିଁକି ଯେ